ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ସେକେଣ୍ଡ ଥର ପାଇଁ ବ୍ଲଡ଼ ଦେଉଛି। ତ ନିହାତି ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି, କ'ଣ ପାଇଁ ନା ମୁଁ ଆଉ ଜଣଙ୍କ ଜୀବନ ବଞ୍ଚେଇ ପାରିବି। ତ ବ୍ଲଗ୍ଟା ଗୋଟେ ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛି, ଏଇଟା କିଶୋର ନଗର ସିଟି ସ୍କୁଲ ହେଇଛି। ତ ସୁନ୍ଦର ଭାବରେ ପ୍ରଥମେ ସମସ୍ତଙ୍କୁ ସ୍ୱାଗତମ ଜଣାଇଛନ୍ତି ଏବଂ ତାପରେ ଦେଖିପାରୁଥିବେ ଏ ସ୍କୁଲର ଦୃଶ୍ୟ କେମିତି। ଆଉ ବି ଲାଇକ୍ ଏ ହିରୋ। ତ ନିହାତି ବ୍ଲଡ଼ ଡୋନେସନ୍ ବି ବହୁତ ଗର୍ବ ଲାଗିବ ମଧ୍ୟ। ତ ଆପଣମାନେ ବି ନିହାତି ସମସ୍ତେ ଥରେ ଥରେ ବ୍ଲଡ଼ ଦିଅନ୍ତୁ, ଜଣକ ଜଣକ ଲାଇଫକୁ ସେଭ୍ କରନ୍ତୁ। ତ ବହୁତ ସୁନ୍ଦର ଭାବରେ ଏଇଠି ସଜେଇ ମୁରୁଜ ପକାଇଛନ୍ତି ଏବଂ ବହୁତ ଗୋଟେ ଲିଟିଲ୍ ହାର୍ଟ ଗୋଟେ ବନେଇଛନ୍ତି, ଦେଖିପାରୁଥିବେ। ଆଉ ତାପରେ ସୁନ୍ଦର ଫୁଲରେ ସଜେଇକି ରଖିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ହୁଏ ନା, ଯେତେବେଳେ ଆପଣ ବ୍ଲଡ଼ ଦେବା ପାଇଁ ଯିବେ, ତ ପ୍ରଥମେ ଏମିତି ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ହେବ। ଆପଣ ନାଁ, ଆଡ୍ରେସ୍ ସବୁ ଜିନିଷ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇକି ଆପଣ ଭିତରେ ଛାଡ଼ିବେ। ତ ଭିତରକୁ ଯିବେ, ତାପରେ ଯାଇକି ବ୍ଲଡ଼ ଦେବେ। ଦେଖିଥିବେ, ଏଠି ସାର୍ମାନେ ବସିଛନ୍ତି ଆଉ ସମସ୍ତଙ୍କ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖିପାରୁଥିବେ କେମିତି ପିଲାମାନେ ବ୍ଲଡ଼ ଦେଉଛନ୍ତି। ତ ଏଇଟା ହେଉଛି ସିଟି ସ୍କୁଲର ପିଲାମାନେ ଦେଉଛନ୍ତି ଫାର୍ଷ୍ଟ ଟାଇମ୍। ଏଠି ଜଣେ ଦିଦି ଜଣେ ମଧ୍ୟ ଅଛନ୍ତି। ଏମାନେ ଦେଇ ସାରିଲା ପରେ ମୁଁ ଦେବି। ତ ଏବେ ଦେଖିପାରୁଥିବେ, ଜଣେ ଭାଇଙ୍କୁ କହିଲି ମୋର ଭିଡ଼ିଓ ଗୋଟେ ବନେଇ ଦେବା ପାଇଁ, ଫଟୋ ଗୋଟେ ଉଠେଇଦେବେ, ତ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ବୋଲି। ତ ଏବେ ମୋ ପାଳି, ମୁଁ ଦେଉଛି। ତ ଯେଉଁମାନେ ବି ବ୍ଲଡ଼ ଦେବା ପାଇଁ ଇଚ୍ଛୁକ କି ଦେଉଛନ୍ତି, ସେମାନେ ସେଇ ଟାଇମ୍ରେ ମୁଁ କହିବି ଯେ ସେମିତି କିଛି ବ୍ୟସ୍ତ ହେବେନି କି ତରବରିଆ ହେବେନି କି କୌଣସି ମାନେ ମେଣ୍ଟାଲି କିଛି ଭାବିବେନି ଯେ କ'ଣ ହେଇଯିବ କ'ଣ ନାହିଁ ବୋଲି। ସେମିତି କିଛି ହୁଏନି। ଜଷ୍ଟ ଟିକେ ମାନେ ଫିଲ୍ ହୁଏ ଯେ ମାନେ ଯେହେତୁ ବ୍ଲଡ଼ଟା ଯାଉଛି, ତ ଆମକୁ ଟିକେ ଅଲଗା ଲାଗିପାରେ, କିନ୍ତୁ ସେତେ ବି ଏତେ କିଛି ନାହିଁ। ତ ଯେଉଁମାନେ କମଜୋର ଅଛନ୍ତି, ତ ସେମାନେ ଟିକେ ଦେବେନି। ଆଉ ସମସ୍ତଙ୍କୁ କହିବି, ବ୍ଲଡ଼ ଦେଇକି ସମସ୍ତେ ଅନ୍ୟ ଜଣଙ୍କର ଲାଇଫ୍ ବଞ୍ଚାନ୍ତୁ। ମୋତେ ଗୋଟେ ଗୋଲାପ ଫୁଲ ଦେଲେ। ଗୋଲାପ ଫୁଲ ଦେଇ ସାରିଲା ପରେ ଦେଖିଥିବେ, ଏବେ ଏଇଠି ରିଲୁ ଭାଇ ଅଛନ୍ତି। ତ ଫ୍ରେଣ୍ଡସ୍, ଏମିତି ଥିଲା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସିଟି ସ୍କୁଲରେ ଯେଉଁଟା ଥିଲା। ତ ଆମକୁ ଗୋଟେ ଗୋଟେ ଗୋଲାପ ଫୁଲ ଦେଇକି ଲାଷ୍ଟ ଆମେ ଆମର ସାର୍ଟିଫିକେଟ୍ ପାଇଲୁ ଆଉ ତା ସହିତ ଗୋଟେ କାର୍ଡ଼ ପାଇଲୁ ଏବଂ ଯେଉଁ ଭାଇ ବ୍ଲଡ଼ ଦେଇଥିଲେ ତାଙ୍କ ସହିତ ଗୋଟେ ସେଲ୍ଫି ଗୋଟେ ନେଇକି ବ୍ଲଗ୍ସଟି ଗୋଟେ ଶେଷ କରୁଛି। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।